ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌରାଞ୍ଚଳର ମୋଟ 66ଟି ୱାର୍ଡରେ 187ଟି ବୁଥରେ ଚାଲିଛି ମତଦାନ। ଜିଲ୍ଲାର 1,67,000 ଭୋଟର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସନ୍ତୋଷ, ତମାମ ଚିତ୍ର ଆପଣ କେମିତି ଦେଖୁଛନ୍ତି? ଆମେ ବିଭିନ୍ନ ଅଞ୍ଚଳରୁ ଚିତ୍ର ଦେଖାଉଛୁ ଦର୍ଶକଙ୍କୁ। ସବୁଠି ସୁରକ୍ଷିତ, ଶାନ୍ତି ଶୃଙ୍ଖଳାର ସହିତ ମତ ଅଧିକାର ଲୋକେ ସାବ୍ୟସ୍ତ କରୁଛନ୍ତି। ଝାରସୁଗୁଡ଼ାରେ କିଭଳି ଚିତ୍ର ଦେଖୁଛନ୍ତି ଆପଣ?
ନିହାତି ଭାବେ ପ୍ରିୟ, ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାର ତିନିଟି ପୌର ପରିଷଦରେ ନିର୍ବାଚନ କରାଯାଉଛି, ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼। ତେବେ ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ପୌର ପରିଷଦର ସରବାହାଲ ଠାରେ। ଏଠି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବୁଥ୍ ରହିଛି। ଆଉ କିଛି ସମୟ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିବେ। ଦେଖିପାରୁଥିବେ କେଉଁଭଳି ଭାବରେ ଧୀରେ ଧୀରେ ଭିଡ଼ କମିଗଲାଣି। ଏବେ ବର୍ତ୍ତମାନ ଯେଉଁଭଳି ଭାବରେ ଭିଡ଼ ଥିଲା, ଏବେ ଭିଡ଼ ଟିକେ ଏବେ କମିଲାଣି। ଲୋକମାନେ ଭୋଟ ଦେଇକି ବାହାରୁଛନ୍ତି। ତ ଏବେ ମଧ୍ୟ କିଏ କିଏ ଭୋଟ ଦେବା ପାଇଁ ଆସୁଛନ୍ତି ମଧ୍ୟ। ତେବେ ନିଶ୍ଚିତ ଭାବରେ ଗଣତନ୍ତ୍ରର ମହାପର୍ବକୁ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ପୋଲିସ କର୍ମଚାରୀଠୁ ଆରମ୍ଭ କରି ସମସ୍ତେ ନିଜ ନିଜ ଦାୟିତ୍ୱ ତୁଳାଇବାରେ ଲାଗିଛନ୍ତି। ତେବେ ଆମେ ଯେଉଁ ସରବାଲ ହାଇସ୍କୁଲରେ ରହିଛୁ, ସେଠାରେ ମଧ୍ୟ ଏବେ ଭୋଟ ଗ୍ରହଣ ଚାଲିଛି। ବୁଥ ନମ୍ବର 3, ଏଇ ଯେଉଁ ବୁଥ ନମ୍ବର 3ଟି ରହୁଛି, ଏଇ ବୁଥ ନମ୍ବର 3ରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମଧ୍ୟ ରହୁଛି। ଆଉ କିଛି ସମୟ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆସିବେ ଏବଂ ବୁଥ ନମ୍ବର 3ରେ ଦେବେ। ତେବେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଧାଡ଼ି ବାନ୍ଧି ଲୋକମାନେ ଠିଆ ହେଇଛନ୍ତି ଏବଂ ନିଜର ନିଜର ମତ ସାବ୍ୟସ୍ତ କରିବା ପାଇଁ ପୋଲିସଠୁ ଆରମ୍ଭ ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ପ୍ରଦାନ କରିବା ପାଇଁ ମଧ୍ୟ ରହିଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି ଭୋଟର, ଆମେ ତାଙ୍କୁ ପଚାରିବା। କ'ଣ କହିବେ, ନିଜ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି?
ଆମେ ଆସିଛୁ ସମସ୍ତେ ଭୋଟ ଦେବା ପାଇଁ, ଆଉ ଭଲ କ୍ୟାଣ୍ଡିଡେଟ୍ ବାଛିକି ଆମେ ଭୋଟ ଦେବୁ ଆମର।
କ'ଣ କହିବେ ଆପଣ?
କ୍ୟାଣ୍ଡିଡେଟ୍ ଦେଖିକିରି ଆମେ ଭୋଟ ଦେବୁ।
ଆମେ ଯୋଉ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେମା, ଯାହାକୁ ପସନ୍ଦ ଲାଗ୍ବା।
କେତେବେଳୁ ଲାଇନ୍ ଲାଗିଛି?
ଏବେ ଲାଗିଛୁ, 5 ମିନିଟ୍ ହେଇଛି।
ଆପଣ?
ଚଲବାର କହିଲ।
ଦେଖିପାରୁଥିବେ ଜଣେ ବୃଦ୍ଧା ମଧ୍ୟ ଆସିଛନ୍ତି।
ଭିଡ଼ ଯଦିଓ ଟିକେ କମିଛି, କିନ୍ତୁ ଉତ୍ସାହ କମି ନାହିଁ।
ଆମେ ତାଙ୍କୁ
ଉତ୍ସାହ ରହିଛି ଭୋଟିଂକୁ ନେଇ। ଲୋକେ ଲମ୍ବା ଲାଇନରେ ଠିଆ ହେଉଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା ପାଇଁ। କରଞ୍ଜିଆ ଏନ୍ଏସିରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟିଂ। କୋଭିଡ କଟକଣା ମାନି ଭୋଟ ଦେଉଛନ୍ତି ଭୋଟର। ଅଧ୍ୟକ୍ଷ ପଦ ପାଇଁ 7 ଜଣ ଏବଂ କାଉନସିଲର ପାଇଁ 47 ଜଣ ଲଢ଼େଇ କରୁଛନ୍ତି। ମୋଟ 15ଟି ୱାର୍ଡର 20ଟି ବୁଥରେ ସୁରୁଖୁରୁରେ ଚାଲିଛି ମତଦାନ।
15ଟା ୱାର୍ଡ଼ ଅଛି, 20ଟା ବୁଥ କେନ୍ଦ୍ର ହେଇଛି ଏବଂ ମୁଁ ବର୍ତ୍ତମାନ ବୁଲିକି ଦେଖୁଛି, ସବୁ ଠିକ୍ ଚାଲିଛି। ଏ ଜଷ୍ଟ ଆରମ୍ଭ ହେଇଛି 8ଟା ବେଳୁ, ଆଉ ଲୋକମାନେ ଆସିକି ଭଲରେ ଭଲରେ ଭୋଟ ଦେଇକି ଯାଉଛନ୍ତି। କିଛି ବିଶୃଙ୍ଖଳା ନାହିଁ, ସବୁ ଠିକ୍ ଚାଲିଛି।